ଫେବୃଆରୀ 7 ତାରିଖରେ ବଡ଼ ପରଦାକୁ ଆସୁଛି ଓଡ଼ିଆ ସିନେମା ସନାତନୀ। ଏନେଇ ଏହାର ଟ୍ରେଲର ଓ ପୋଷ୍ଟର ରିଲିଜ୍ ସହ ତାରିଖ ଘୋଷଣା ହୋଇଛି। ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜନାରେ ତିଆରି ହୋଇଛି ଏହି ସିନେମା। ଏହି ଚଳଚ୍ଚିତ୍ରରେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ବାସୁଦେବ ବରାଳ। ଫିଲ୍ମର ସଂଳାପ ମାନସ ରଞ୍ଜନ ସାମଲ ଏବଂ ଦୀପ୍ତି ପଟ୍ଟନାୟକ ଲେଖିଛନ୍ତି। ଗୀତ ରଚନା ନିର୍ମଳ ନାୟକ କରିଥିବା ବେଳେ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଏହାର କାହାଣୀ ମୁଖ୍ୟତଃ ଧର୍ମାନ୍ତୀକରଣ ଉପରେ ପର୍ଯ୍ୟବସିତ, କିନ୍ତୁ ତାକୁ ସକାରାତ୍ମକ ଭାବେ ଉପସ୍ଥାପିତ କରାଯିବ, ଯେପରି କାହାକୁ ଆଘାତ ପହଞ୍ଚିବ ନାହିଁ।
ମୁଇଁ ମୋର ଧର୍ମଟା ପରିବର୍ତ୍ତନ କରିଦେଲି ତ ଖ୍ରୀଷ୍ଟିଆନରେ ମିଶିଗଲା ପରେ ସେଇ ଅନୁସାରେ ମୋର ସାଙ୍ଗିଆଟା ବଦଳିଗଲା।
ଆଚ୍ଛା, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ଆପଣଙ୍କୁ କିଛି ଟଙ୍କା ପଇସା ମିଳୁଛି କି?
ମୋର ମନ ପରିବର୍ତ୍ତନ ହେଇଗଲା ବାବୁ, ସେଥିଲାଗି ଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲି।
ଏହି ଫିଲ୍ମରେ ଏପରିକି କୌଣସି ଧର୍ମକୁ ବି ଆକ୍ଷେପ କରାଯାଇ ନାହିଁ।
ତୋର ବାପାକୁ ମିଶା କହିଥିଲୁ, ଚର୍ଚ୍ଚକୁ ଆସିକରି ପ୍ରାର୍ଥନା କରିଥିଲେ ଭଲ ହେଇଯାଇଥାନ୍ତା।
ହାଲେଲୁୟା।
ଏଥିରେ ଅଲିଉଡର ଆଗ ଧାଡ଼ିରେ ନାୟକ ସମ୍ବିତଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ ସିନେପ୍ରେମୀ ଦର୍ଶକ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଆଲିନ ଅଙ୍କିତା।
ବାବୁ, ତୁଇ ଶୁଣି ପାରୁଛୁ ନା ନାହିଁ?
ସମ୍ବିତ, ଆଲିନଙ୍କ ବ୍ୟତୀତ ଅନ୍ୟାନ୍ୟ ମୁଖ୍ୟ ଚରିତ୍ରରେ ପପି ସନ୍ତୁକା, ଗୁଡ୍ଡୁ, ଜଗନ୍ନାଥ ସେଠ, ଗୋପାଳ ପ୍ରକାଶ ମହାନ୍ତି ଓ ବବଲୁ ଅଭିନୟ କରିଛନ୍ତି। ଫିଲ୍ମଟି ବର୍ଷେ ପୂର୍ବରୁ ମେକିଂ ସାରିଥିବା ବେଳେ କିଛି ସେନ୍ସର ବୋର୍ଡ ଅନୁମତି ଇସ୍ୟୁ ଥିବାରୁ ଫିଲ୍ମଟି ମୁକ୍ତିଲାଭ କରିପାରିନଥିଲା।
ମତେ ଡାକୁଛି ମୋ ଗାଁ, ମୋର ନିଜ ମାଟି ମା, ଛାଡ଼ି ପର ଦେଶକୁ ଧନ।
ଭକ୍ତରାଜ ହନୁମାନ ସତ୍ୟର ପ୍ରତୀକ ହେଲେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଶିକ୍ଷାର ପ୍ରତୀକ।
ମୁଁ ବଜରଙ୍ଗୀ, ତୁ ମୋ ରାମ, ତୁ ମୋ ରାମ।
ଆମର ଦେବତାର ଅଭିଶାପ ପାଇଲା ଇଏ ତୋର ବାବାର ପାଇଁ।
ଯୀଶୁ କହିଛନ୍ତି ମାନବ ସେବା କର।
ମାନବ ସେବା ହିଁ ମାଧବ ସେବା। ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ବର୍ତ୍ତମାନ ପରିସ୍ଥିତିକୁ ନେଇ, ବର୍ତ୍ତମାନ ପରିବେଶକୁ ନେଇ ସୁନ୍ଦର ସିନେମାଟିଏ ହେଇଛି। Thanks କହିବି ବିଜୟ ସାର୍, ବିଜୟ କାଣ୍ଡୋଇ ଆମର ଯିଏ ପ୍ରଡ୍ୟୁସର, ଆଣ୍ଡ ବାସୁ ଭାଇ ଯିଏ କନସେପ୍ଟ କରିଛନ୍ତି। ତା ଛଡ଼ା ହିରୋଟି ମୋର ଡାର୍ଲିଂଟିଏ, ସମ୍ବିତ ସହିତ ମୁଁ ଆଗରୁ ବହୁତ କାମ କରିଛି। ଆଣ୍ଡ ମୁଁ ମୋ କଥା କହିବି, ମୋ ୟୁନିଟ୍ କଥା କହିବି, ଡକ୍ଟର ନିର୍ମଲ ନାୟକ ମୋ ଗୀତ ଗୁଡ଼ିକ ଲେଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ। ଆଣ୍ଡ ସ୍ୱୟଂ ହେଲା, ଅନ୍ତରା ହେଲା, ତାରିକ ଅଜିଜ, ସଂଗ୍ରାମ, RS ସମସ୍ତେ ଗୀତ ଗୁଡ଼ିକ ଗାଇଛନ୍ତି। ମୁଁ ଚେଷ୍ଟା କରିଛି ଗୀତ ଗୁଡ଼ିକ ସିନେମା ପାଇଁ ଉପଯୋଗୀ କରିବା ପାଇଁ। ଏବଂ ଆଉ ଗୋଟେ କଥା ବି ମୁଁ କହିବି ଯେ ଦୁଇ ପ୍ରକାର ଗୀତ ଥାଏ। ଗୋଟେ ପ୍ରକାର ଗୀତ ଥାଏ ରାତି ରାତି ହିଟ୍ ହେଇଯିବ, ସକାଳେ ଆଉ ଲୋକ ଶୁଣିବେନି। ଆଉ ଗୋଟେ ପ୍ରକାର ଗୀତ ଥାଏ ଯୁଗ ଯୁଗ ଧରି ଚାଲିବ। ଆମେ ଏଥର ଚେଷ୍ଟା କରିଛୁ ସେମିତି ଗୀତ କରିବା ପାଇଁ ଯେଉଁ ଗୀତ ବହୁତ ଦିନ ଧରି ଲୋକ ମନେ ରଖିବେ। ଗୋଟେ ବଜରଙ୍ଗୀ ଆଉ ରାମ ଉପରେ ଗୀତ ଅଛି, ଗୋଟେ ଦେବତା ଉପରେ ଗୀତ ଅଛି, ଗୋଟେ ଅଛି ଗାଁ ଉପରେ ଗୀତ। ତେଣୁ ସବୁଯାକ ଗୀତ ଆମେ ଚେଷ୍ଟା କରିଛୁ ଭଲ ଗୀତ କରିବା ପାଇଁ। ଏବଂ ବାକିଟା ରହିଲା, ମୁଁ ହେଉଛି ପରୀକ୍ଷାର୍ଥୀ, ପରୀକ୍ଷା ଦେଉଛି। ତେଣୁ ରେଜଲ୍ଟ ଆପଣମାନେ ଜାଣିଛନ୍ତି, ଦର୍ଶକ ମୋର ଶ୍ରୋତା, ସେମାନେ ଭଗବାନ। ଯଦି ସେମାନେ ମୋତେ ପାସ୍ କରିଦେବେ ତାହେଲେ ପୁଣି କାମ ମିଳିବ। ତେଣୁ
ଧର୍ମକୁ ନେଇକି, ଧର୍ମ ଏଭଳି ଏକ ଶବ୍ଦ ଯାହା ଆମ ମନ ଭିତରେ ଅଛି, ଆମ ଶରୀର ଭିତରେ ଅଛି। ଧର୍ମକୁ ନେଇକି କେହି ରାଜନୀତି କରିବା ଉଚିତ ହିଁ ନୁହେଁ। ଧର୍ମ ଆମ ମନ ଭିତରେ ଅଛି। ଧର୍ମକୁ ନେଇକି ଆମେ ଆଗ, ଧର୍ମ ଆମର ମାର୍ଗଦର୍ଶକ, ଧର୍ମ ପାଇଁ ଆମେ ରାଜନୀତି କରୁନାହୁଁ। ତେଣୁ ଯେଉଁମାନେ ଭାବୁଛନ୍ତି ଧର୍ମକୁ ନେଇକି, ଆଜି 500 ବର୍ଷ ପରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଲା, ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ହେଲା। ଏ କେବଳ ପ୍ରଚାର ପ୍ରସାର ନୁହେଁ, ଏ ମୋ ଧର୍ମର ଶ୍ରେଷ୍ଠତା ବିଜୟ।
Bureau report, Sunstar TV.